ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ଥିଲେ ଦୈବୀ ଶକ୍ତି ପ୍ରବେଶ କରନ୍ତି ନାହିଁ। ଏହା ପରିବାର ପାଇଁ ରୋଗ, ଦୁଃଖ ଓ ଦରିଦ୍ରତାର କାରଣ ହୋଇଥାଏ। ଘର ସାମ୍ନାରେ ବଡ଼ ଗଛ ବା ଖୁମ୍ବ ଥିଲେ ପିଲାଙ୍କ ପାଇଁ ଅଶୁଭ ହୋଇଥାଏ। ତେଣୁ ଘର ସାମ୍ନାରେ ସ୍ୱାସ୍ତିକ ଚିହ୍ନ ବା ଓମ୍ ଲେଖିବା ଉଚିତ। ଘରକୁ ଶୁଭତ୍ୱ ଆଣିବାକୁ ମୁଖ୍ୟ ଦ୍ୱାରରେ ମୁରୁଜ ପକାଇବା ସହ ଫୁଲରେ ସଜାଇବା ଉଚିତ। ଏହା ସହ ଛୋଟ ଘଣ୍ଟି ଲଗାଇବା ଭଲ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଜୋତା ଚପଲ ରଖିବା ଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ଯେଉଁ ଘରେ କଳହ ଲାଗି ରହୁଥାଏ, ଶନିବାରରେ ଅଟା ପେଶି ବୁଟ ଚୁନାକୁ ମିଶାଇ ରୁଟି ଖାଇଲେ ତାହା ଦୂର ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗୁଥାଏ, ତେବେ ମଙ୍ଗଳବାରରେ ହନୁମାନ ମନ୍ଦିର ଯାଇ ସିନ୍ଦୁର ଓ ବସ୍ତ୍ର ଚଢ଼ାଇଲେ ତାହା ଦୂର ହୋଇଥାଏ। ଶୋଇବା ଘରେ ଭଙ୍ଗା ଆଇନା ଜିନିଷ କିମ୍ବା ଖରାପ ହୋଇଥିବା ବିଦ୍ୟୁତ ଉପକରଣ ରଖିବା ଅନୁଚିତ। ଏହାଦ୍ୱାରା ଘରେ କଳହ ଓ ଅଶାନ୍ତି ବଢ଼ିଥାଏ। ଘର ଭିତରେ ତାଜମହଲର ଚିତ୍ର ରଖିବା ଅନୁଚିତ। ଏହାଦ୍ୱାରା କଳହ ସୃଷ୍ଟି ହୁଏ। ସ୍ୱାମୀ ସ୍ତ୍ରୀ ଶୋଇବା ଘରେ ଫାଟି ଯାଇଥିବା ପର୍ସ ବା ଭାଙ୍ଗି ଯାଇଥିବା ଆଲମାରି ରଖିବା ଭଲ ନୁହେଁ। ଠାକୁର ଘରେ ଭାଙ୍ଗି ଯାଇଥିବା ବା ଫାଟି ଯାଇଥିବା ଫଟୋ ବା ମୂର୍ତ୍ତି ରଖିବା ଅନୁଚିତ। ଏହାଦ୍ୱାରା ଧନକ୍ଷୟ ବୃଦ୍ଧି ହେବା ସହ ଅଶାନ୍ତିର କାରଣ ହୋଇଥାଏ। ପରିବାର ଲୋକଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବାର କାରଣ ଘରର ବାସ୍ତୁଦୋଷ ହୋଇଥାଏ। ତେଣୁ ଏହାକୁ ଠିକ୍ କରିବା ଉଚିତ। ଘରର ନାରୀଙ୍କ ଦୁଇଟି ସୁନାର ଚୁଡ଼ି ବା ହଳଦିଆ ରଙ୍ଗର ଚୁଡ଼ି ବ୍ୟବହାର କରନ୍ତି, ତେବେ ଏହା ପରିବାରରେ ସୁଖ ଶାନ୍ତିର କାରଣ ହୋଇଥାଏ। ପରିବାରରେ ସ୍ତ୍ରୀ ଲୋକଙ୍କ ଦ୍ୱାରା ଯଦି ସକାଳୁ କ୍ଷୀରରେ କେଶର ଓ ଚିନି ମିଶାଇ ଖାଇବାକୁ ଦିଆଯାଏ, ତେବେ ପରିବାରରେ କଳହ ଦୂର ହୁଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦୂର କରିବା ପାଇଁ ସ୍ତ୍ରୀ ତକିଆ ତଳେ କର୍ପୂର ଓ ସ୍ୱାମୀ ତକିଆ ତଳେ ସିନ୍ଦୁର ରଖି ସକାଳେ ବାହାରେ ପକାଇଦେଲେ ତାହା ଦୂର ହୋଇଥାଏ। ଘରେ ଗଣେଶଙ୍କର ଚାନ୍ଦିର ପ୍ରତିମା ରଖାଯାଏ, ତେବେ ପରିବାର ଲୋକଙ୍କ ମଧ୍ୟରେ କଳହ ଦୂର ହେବା ସହ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ବଢ଼ିଥାଏ। ଠାକୁରଙ୍କୁ ଗେଣ୍ଡୁ ଫୁଲରେ କୁଙ୍କୁମ ଲଗାଇ ଚଢ଼ାଇ ଗଲେ ପରିବାରରେ କଳହ ଦୂର ହୋଇଥାଏ ଏବଂ ସ୍ନେହ ଶ୍ରଦ୍ଧା ବୃଦ୍ଧି ହୋଇଥାଏ। ପାଣି ମାଠିଆରେ କେବେ ବି ମୁହଁ ଲଗାଇ କରି ପାଣି ପିଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହ ଅର୍ଥ ସମସ୍ୟା ଦେଖାଦେଇଥାଏ। ଅନ୍ଧାର ଥିବା ସ୍ଥାନରେ ଖାଦ୍ୟ ଖାଇବା ଅଶୁଭ ହେବା ସହ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଘରେ ବୁଢ଼ିଆଣୀ ଜାଲ ହେଲେ ତୁରନ୍ତ ସଫା କରିଦେବା ଉଚିତ। ଏହା ଅଶୁଭ ହେବା ସହ ଗରିବୀର କାରଣ ହୋଇଥାଏ। ଘରେ ଜୋତା ଚପଲ ଓଲଟା ପକାଇବା ଅଶୁଭ ହେବା ସହ ଅର୍ଥ ଅଭାବ ଦେଖାଦିଏ। ଖାଦ୍ୟ ଖାଇବା ପୂର୍ବରୁ ଠାକୁରଙ୍କୁ ସମର୍ପଣ ନକରି ଭୋଜନ ଖାଇବା ଅଶୁଭ ହେବା ସହ ଦରିଦ୍ରତାର କାରଣ ହୋଇଥାଏ। ଠାକୁର ପୂଜା କରିବା ପରେ ବା ଅନ୍ୟ ସମୟରେ ମୁହଁରେ ଫୁଙ୍କି ଦୀପ ଲିଭାଇବା ଅନୁଚିତ। ସାଧୁଙ୍କଠାରୁ କୌଣସି ଜିନିଷ କିଣିବା ଅନୁଚିତ ହେବା ସହ ଧନର ଅଭାବ ଦେଖାଦିଏ। ଘରେ ରୋଷେଇ କରିବା ସମୟରେ ପିଆଜ ରସୁଣର ଚୋପା ପୋଡ଼ିଲେ ଅର୍ଥ ଅଭାବ ସୃଷ୍ଟି କରିଥାଏ। ଘରର ମୁଖ୍ୟ ଦ୍ୱାରର କବାଟ ପାଖରେ ବସିବା ଅନୁଚିତ ହେବା ସହ ଧନହାନି ହୋଇଥାଏ। ଭଲ ଭାବେ ସ୍ୱଚ୍ଛ ନ ହୋଇ ଧର୍ମଗ୍ରନ୍ଥ ପଢ଼ିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦିଏ। ରାତିରେ ଯଦି କୌଣସି ଲୋକ ଆବଶ୍ୟକ ଜିନିଷ ମାଗେ, ମନା କରିବା ଦ୍ୱାରା ଧନ ସମସ୍ୟା ଦେଖାଦିଏ। ପିଇବା ପାଣି କେବେ ଖୋଲା ରଖିବା ଉଚିତ ନୁହେଁ। କୌଣସି ଲୋକଙ୍କର କ୍ରିୟାକର୍ମ ସମୟରେ ମଶାଣିରେ ହସିବା ଅନୁଚିତ। ଏହା ଅମଙ୍ଗଳକାରୀ ହେବା ସହ ଅର୍ଥ ଅଭାବ ଦେଖାଦିଏ। ଶୋଇବା ସମୟରେ କେବେ ବି ଓଲଟା ଶୋଇବା ଅଶୁଭ ହେବା ସହ ଅର୍ଥ ଅଭାବ ଦେଖାଦିଏ। କୌଣସି ଗଛ ମୂଳରେ ପରିସ୍ରା କରିବା ଅନୁଚିତ। ଏହା ଅର୍ଥ ଅଭାବର ସମସ୍ୟା ସୃଷ୍ଟି କରିଥାଏ। ସକାଳେ ସୂର୍ଯ୍ୟ ଉଦୟ ହେବା ଯାଏଁ ଶୋଇବା ଗରିବୀର କାରଣ ହୋଇଥାଏ। କେବେ ବି ଚିରା ବା ଫାଟି ଯାଇଥିବା କପଡ଼ା ପିନ୍ଧିବା ଅନୁଚିତ। ଏହାଦ୍ୱାରା ଦରିଦ୍ରତା ଦେଖାଦିଏ। ମହିଳାମାନେ ଠିଆ ହୋଇ କେଶ ବାନ୍ଧିବା ଅଶୁଭ ହେବା ସହ ପଇସା ଅଭାବ ଦେଖାଦେଇଥାଏ।
ପୋଷାକ ପିନ୍ଧିବା ସମୟରେ ଠିଆ ହୋଇ ପ୍ୟାଣ୍ଟ ପିନ୍ଧିବା ଅଶୁଭ ହୋଇଥାଏ। ଦାନ୍ତରେ ନଖ ଛିଡ଼ାଇବା ଦ୍ୱାରା ସ୍ୱାସ୍ଥ୍ୟ ଓ ଅର୍ଥ ସମସ୍ୟା ଦେଖାଦିଏ। ଖାଇବା ସମୟରେ ରୁଟି ଦାନ୍ତରେ ଛିଡ଼ାଇ ଖାଇବା ଅନୁଚିତ, ନଚେତ୍ ଧନର ଅଭାବ ଦେଖାଦେଇଥାଏ। ନିଜର ରୋଜଗାର ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ଅର୍ଥାଭାବର କାରଣ ହୋଇଥାଏ। ସକାଳୁ ଉଠିବା ପରେ ଘଣ୍ଟି ବା ଶଙ୍ଖ ଶବ୍ଦ ଶୁଣାଗଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଘରେ ଦୁଇଟି ମୟୂରପଙ୍ଖ ରଖିଲେ କେହି କେବେ ଅଲଗା ହୋଇନଥାନ୍ତି। ଏହା ପରିବାରକୁ ଏକତ୍ର କରି ରଖିଥାଏ। ଯେଉଁ ବ୍ୟକ୍ତି ସର୍ବଦା ତାଙ୍କ ସହ ମୟୂରପଙ୍ଖ ରଖନ୍ତି, ସେମାନଙ୍କର କେବେ ବି ଅଶୁଭ ହୁଏ ନାହିଁ। ସେ ସବୁବେଳେ ଦୁର୍ଘଟଣାରୁ ସୁରକ୍ଷିତ ରୁହନ୍ତି। ସବୁବେଳେ ନିଜ ଘରେ ମୟୂରପଙ୍ଖ ରଖିବା ଦ୍ୱାରା ନେଗେଟିଭ ଶକ୍ତି ନଷ୍ଟ ହୋଇଯାଏ ଓ ପଜିଟିଭ ଶକ୍ତିର ପ୍ରଭାବ ରହିଥାଏ। ଯଦି ଆପଣଙ୍କ ପିଲା ସଠିକ୍ ଭାବେ ଅଧ୍ୟୟନ କରୁନାହାନ୍ତି ଓ ଅଧ୍ୟୟନକୁ ନେଇ ଆଗ୍ରହୀ ନୁହନ୍ତି, ତେବେ ତାଙ୍କ ବ୍ୟାଗରେ ଏକ ମୟୂରପଙ୍ଖ ରଖନ୍ତୁ, ଦେଖିବେ ପିଲା ବୁଦ୍ଧିମାନ ହେବେ। ଆପଣଙ୍କ ପକେଟ ବା ଡାଏରୀରେ ମୟୂରପର ରଖିଲେ ରାହୁ ଦୋଷ ପ୍ରଭାବିତ କରେ ନାହିଁ। ମୟୂରର ପ୍ରିୟ ଖାଦ୍ୟ ହେଉଛି ସାପ। ତେଣୁ ଯେଉଁ ଘରେ ମୟୂର ପର ଥାଏ, ସେଠାରେ ସାପ କେବେ ଯାଆନ୍ତି ନାହିଁ। ନିଶ୍ଚୟ ମୟୂର ପଙ୍ଖ ନିଜ ପାଖରେ ରଖନ୍ତୁ। ଘରର ମୁଖ୍ୟ ଦ୍ୱାର ବାସ୍ତୁର ବିରୁଦ୍ଧରେ ଅଛି, ତେବେ ତିନୋଟି ମୟୂର ପଙ୍ଖ ଲଗାନ୍ତୁ। ସେହି ପଙ୍ଖ ତଳେ ଭଗବାନ ଗଣେଶଙ୍କର ପ୍ରତିମା ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ହଠାତ୍ ଜୀବନରେ ଅନେକ ସୁବିଧା ବା ବିପଦ ଆସେ, ତେବେ ମୟୂର ପଙ୍ଖକୁ ଘର ବା ଶୋଇବା ଘରର ଅଗ୍ନିକୋଣରେ ରଖିଲେ ସବୁକିଛି ଠିକ୍ ହୋଇଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଦୂର କରିବା ପାଇଁ ବିବାହ ଫଟୋରେ ଦୁଇଟି ମୟୂର ପର ଲୁଚାଇ ରଖନ୍ତୁ, ଦୁହିଁଙ୍କ ମଧ୍ୟରେ ପ୍ରେମ ବଢ଼ିବ। ମୟୂର ପଙ୍ଖକୁ ସର୍ବଦା ନିଜ ପାଖରେ ରଖିଲେ ବ୍ୟକ୍ତି କେବେ ଅସଫଳ ହୁଏ ନାହିଁ, ସଫଳତାର ଉଞ୍ଚତାକୁ ଛୁଇଁ ଚାଲିଯାଏ। ମୟୂର ପଙ୍ଖ ମୁଣ୍ଡ ଉପରେ ରଖିକି ଶୋଇଲେ କେବେ ବି ଦୁଃସ୍ୱପ୍ନ ଆସିନଥାଏ। ମୟୂର ପଙ୍ଖକୁ ତଳେ ଫିଙ୍ଗିବା ଅନୁଚିତ, ଏହା ଘରର ଅଗ୍ରଗତି କରାଇପାରେ। ଯଦି କେହି ଆପଣଙ୍କୁ ଅଜାଣତରେ ମୟୂର ପଙ୍ଖ ଦିଅନ୍ତି, ତେବେ ଜୀବନରେ ସଫଳତା ସବୁ ଉପାୟ ଖୋଲିଯାଏ। ଯେଉଁ ପୁରୁଷ ରାତିରେ ନିଜ ସ୍ତ୍ରୀ ସହ ପ୍ରେମ ସମ୍ବନ୍ଧ ରଖିଥାଏ, ତାଙ୍କ ଜୀବନରେ କେବେ ଅଶାନ୍ତି ଆସିନଥାଏ, ଆଉ ସେହି ବ୍ୟକ୍ତି ଜୀବନରେ ବହୁତ ସୁଖୀ ରହିଥାଏ। ତେବେ ଜୀବନରେ କେବେ ବି ନିଜ ସ୍ତ୍ରୀକୁ ପ୍ରେମଠାରୁ ବଞ୍ଚିତ ରଖନ୍ତୁ ନାହିଁ, କାହିଁକି ନା ଘର ଲକ୍ଷ୍ମୀ ଭଲ ରହିଲେ ଆପଣଙ୍କ ମନ ବାହାର କାମରେ ଲାଗିଥାଏ। ସବୁ ସ୍ୱାମୀମାନଙ୍କୁ ନିଜ ସବୁ କାମ ସମାପ୍ତ କରି ସ୍ତ୍ରୀ ଶୋଇବା ବେଳେ ତାହା ସହ କିଛି ମିଠା କଥା କହିବା ଉଚିତ। ରାତିରେ ରୋମାଣ୍ଟିକ କଥା କହିଲେ ସ୍ତ୍ରୀମାନଙ୍କ ମନ ଶାନ୍ତ ହୋଇଥାଏ, ଆଉ ସ୍ତ୍ରୀମାନେ ନିଜ ଦିନସାରା ଅସୁବିଧାକୁ ଭୁଲି ଯାଆନ୍ତି ଏବଂ ଖୁସି ହୋଇଥାନ୍ତି। ଗୋଟେ ଅଧ୍ୟୟନ ଅନୁଯାୟୀ ଏହା ଜଣାପଡ଼ିଛି ଯେ ଯେଉଁ ଦମ୍ପତି ରାତିରେ ଆଲିଙ୍ଗନ କରି ଶୋଇଥାନ୍ତି, ତାଙ୍କ ମଝିରେ ଭଲ ପାଇବା ସବୁବେଳେ ବଢ଼ିବାକୁ ଲାଗିଥାଏ, ଆଉ ଏହିଭଳି ପୁରୁଷଙ୍କ ସ୍ତ୍ରୀ କେବେ ତାଙ୍କୁ ଧୋକା ଦିଅନ୍ତି ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।